ଏମାନେ ହେଉଛନ୍ତି ଡାଇହାର୍ଟ ଫ୍ୟାନ୍ସ। ଏମାନେ ବାସ୍ତବରେ କ୍ରିକେଟକୁ ଅତି ନିକଟରୁ ଭଲ ପାଆନ୍ତି। ପ୍ରଥମତଃ ଜଣେ ବନ୍ଧୁଙ୍କୁ ଦେଖେଇକି ମୁଁ ଖେଳାଳିମାନଙ୍କ ବା ସପୋର୍ଟରମାନଙ୍କ ଆସିବି। ଏ ଭଦ୍ରଲୋକ ଜଗତସିଂହପୁର ଆସିଛନ୍ତି। ତାଙ୍କର କାମ ହେଉଛି ସେ ଚାରିଆଡ଼େ ବୁଲିକି ବୃକ୍ଷକୁ କେମିତି ଆପଣ ରକ୍ଷା କରିବେ, ପଲ୍ୟୁସନରୁ କେମିତି ଆପଣ ମୁକ୍ତି ପାଇବେ ବୃକ୍ଷ ବଢ଼େଇଲେ, ତାର ଗୋଟେ ଅନନ୍ୟ ଅଭିଯାନ ସେ ଚଲେଇଛନ୍ତି। ତାଙ୍କୁ ପଦେ କଥା ହେଇଯିବା। ତାପରେ ଆପଣ ଏମିତି ବାରବାଟୀ ଷ୍ଟାଡିୟମକୁ କ'ଣ ଏ ମେସେଜ ନେଇକି ଆସିଛନ୍ତି?
ନିଶ୍ଚିନ୍ତ, ମୁଁ ସନ୍ତୋଷ କୁମାର ପ୍ରଧାନ, ଅରଣ୍ୟ ଅଭିଯାନ ଜଗତସିଂହପୁରରୁ ଆସିଛି। ଯେହେତୁ କ୍ରିକେଟ ପ୍ରତି ଆମର ଯେତିକି ଭଲ ପାଇବା ରହିଛି, ବୃକ୍ଷ ସହିତ ସେତିକି ଆମର ଭଲ ପାଇବା ରହିବା ଦରକାର। କାହିଁକିନା ପଲ୍ୟୁସନ୍ ଦ୍ୱାରା ସାରା ଦେଶ ଆଉ ରାଜ୍ୟ ଯେଉଁ ଅବସ୍ଥାକୁ ଫେରିଗଲାଣି, ତାକୁ କେମିତି ଫେର ପୁନର୍ବାର ସନ୍ତୁଳିତ ଅବସ୍ଥାକୁ ଫେରାଇ ଆଣିବା, ଏ ମେସେଜ ଏ ଜାଗାରେ ପହଞ୍ଚାଇବାକୁ ମୋର ପ୍ରୟାସ।
କେହି କଥା ହେଉଛନ୍ତି, ଦେଖୁଛନ୍ତି?
ନିଶ୍ଚିନ୍ତ, ସମସ୍ତେ ବହୁତ ସବୁ ଅଦର କ୍ୟାମେରା ପର୍ସନ, ରିପୋର୍ଟର ସମସ୍ତେ।
ପ୍ରୟାସ ଜାରି ରହିବ। କେତେ ବର୍ଷ ହେଲାଣି?
2010 10ରୁ ଆରମ୍ଭ ହେଇଛି, ଏବେ ବି ଚାଲୁ ରହିଛି।
ଭାଇ, ଟିକେ ଭିନ୍ନ ତଥ୍ୟ ନେଇକି ଆସିଛନ୍ତି। ତମେ ମ୍ୟାଚ୍ ପାଇଁ ଆସିଗଲଣି, କ'ଣ ପରିସ୍ଥିତି, ପରିବେଶ, ତମ ମନଟା କେମିତି ଅଛି?
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିବାକୁ ମିଳିଛି, ତ ବହୁତ ଏକ୍ସାଇଟେଡ଼ ଅଛି ସେଥିପାଇଁ। ମୋ ନାଁ ଅରିଜିତ କୁମାର ବଳ, ମୁଁ ବ୍ରହ୍ମପୁର ଆସିଅଛି। ତ ମୁଁ ସ୍ପେଶାଲି ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟ କୁମାର ଯାଦବଙ୍କୁ ଦେଖିବାକୁ ଆସିଛି। ତ ଆଶା କରୁଛି ସେମାନେ ଅଧିକ ସ୍କୋର କରିବେ ଏବଂ ଭାରତ ଜିତିବାକୁ ଚେଷ୍ଟା କରିବେ।
କେତେବେଳେ ଷ୍ଟାଡିୟମରେ ଧାଡ଼ି ବାନ୍ଧିଦବ ତମେ? 3ଟା ଖଣ୍ଡ ବେଳକୁ ଲାଗି?
ଆଜ୍ଞା, 3ଟା ବେଳ ଲାଗିଯାଇଥିବ।
କ'ଣ ଆଶା କରୁଛ, କେତେ ରନ୍ ହବ?
ଆଜ୍ଞା, ଆଶା କରୁଛୁ ତ ଏଇଟା ଯେହେତୁ ବାରବାଟୀ ଷ୍ଟାଡ଼ିୟମରେ ତ ଡ୍ୟୁର ଲାଷ୍ଟ ପଡ଼ିବାର ଅଛି, ତ ଆଶା କରୁଛୁ ହାଇ ସ୍କୋରିଂ ମ୍ୟାଚ୍ ହେବାର ଆଶା କରାଯାଉଛି। ତ ଆରାଉଣ୍ଡ 250 ରନ୍ ଆଶା କରାଯାଉଛି।
ଆପଣ କେମିତି, କେତେବେଳେ କ'ଣ ଖେଳ ଦେଖିବାକୁ ଯିବେ?
ଖେଳ ଦେଖିବାକୁ ଗେଟ୍ ଖୋଲିବ 2ଟାରେ। ଆଉ ଏଣ୍ଟ୍ରି କରିବୁ, ଖେଳ ତ ଯାଇକି ସନ୍ଧ୍ୟା। ଆଉ ଏଣ୍ଟ୍ରି କରିବୁ, ଜାମ୍ ରହିବ ବହୁତ।
ଭଲ ଖେଳ ହବ?
ଖେଳ ବହୁତ ଜବରଦସ୍ତ ହେବ। ଇଣ୍ଡିଆ ପାଇଁ ଏ ଲକି ବାରବାଟୀ ଷ୍ଟାଡିୟମ। କାହିଁକି କହିଲେ ସେ ବର୍ତ୍ତମାନ ଆମର ଯେମିତି 20 ମ୍ୟାଚ୍ ହେଇଥିଲା, ସେମିତି ବିରାଟ କୋହଲି, ରୋହିତ ଶର୍ମା ମାରିକି ଜିତେଇଥିଲେ ଇଂଲଣ୍ଡ, ସେମିତି ବର୍ତ୍ତମାନ ଏଇ ଯେଉଁ ଖେଳଟି ବର୍ତ୍ତମାନ ଆଜି ଯେଉଁଠି ହେଉଛି, ସେ ତ ଗ୍ରହଣ ନାହାନ୍ତି, ଅବସର ନେଇଯାଇଛନ୍ତି। ବର୍ତ୍ତମାନ ଆଜି ଅଭିଷେକ ଶର୍ମା 50 ମାରିବ, ଆଉ ସୂର୍ଯ୍ୟ କୁମାର ଯାଦବ ବି 30, 35। ସ୍କୋର 270 80 ହେବ। One first batting କଲେ 280 ସ୍କୋର କରିବ, ସାଉଥ ଆଫ୍ରିକା ନିଶ୍ଚିନ୍ତ ଆଣ୍ଠେଇବ।
ଆପଣଙ୍କର ଆତ୍ମବିଶ୍ୱାସ ମୋତେ ବହୁତ ଭଲ ଲାଗୁଛି। ମୁଁ ଟିକେ ଭିନ୍ନ ଦୃଶ୍ୟ ଦେଖିବାକୁ ଚାହିଁବି। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଏବେ ଡଗ୍ ସ୍କ୍ୱାଡ୍ ଯେଉଁଟା ରହିଛି ପୋଲିସ ବିଭାଗର, ସେମାନେ ତନ୍ନ ତନ୍ନ କରିକି ବୁଲୁଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ର କାମ ହେଉଛି ଯେ ସେମାନେ ଏ ଚେକିଂ କରିବେ ପୁରା ପରିବେଶକୁ। ତେଣୁ କ୍ରାଇମବ୍ରାଞ୍ଚର ସବୁଠାରୁ ବିଶ୍ୱସ୍ତ ଶ୍ୱାନ କୁହନ୍ତୁ, ଏ ହେଉଛି କାଜଲ, ବହୁତ ପୁରୁଣା କୁକୁର। ସେ ତାର ବିଭିନ୍ନ ସମୟରେ ବିଭିନ୍ନ ସଫଳତା ସେ ପାଇଛି। ଆଜି ସେ ଆସିକି ବାରବାଟୀ ପରିସରରେ, ଯେଉଁଠି ବିଦେଶୀ ଖେଳାଳିମାନେ ଆସିବେ, ବିଶେଷ କରି ଟିଭି କ୍ରିଉର କମେଣ୍ଟେଟର ମାନେ ଆସିବେ, ସେଇ ମୁଖ୍ୟ ଫାଟକୁ ସେ ତନ୍ନ ତନ୍ନ କରିକି ବର୍ତ୍ତମାନ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି। ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ, ଯେଉଁମାନେ ଆଣ୍ଟି ବମ୍ ସ୍କ୍ୱାଡ୍, ଯେଉଁମାନେ ଡିଫ୍ୟୁଜ୍ କରନ୍ତି, ସେମାନେ ମଧ୍ୟ କିଛି ସମୟ ତଳେ ବୁଲିକି ଏ ଅଞ୍ଚଳ ପରିଦର୍ଶନ କରୁଥିଲେ। ପିଲା ସବୁ ଛୋଟ ପିଲାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫ୍ୟାନ୍ ଆସିଲେଣି। ବିକ୍ରମ, ଆମେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନର ଦୃଶ୍ୟ ଯଦି ଆମେ ଠିକ୍ ଆଉ 40-45 ମିନିଟ୍ ପରେ ଦେଖିବା, ତାହେଲେ ଆଉ ଟିକେ ଭିନ୍ନ ଦୃଶ୍ୟ ଆପଣ ପାଇବେ। ଏ ସଂଖ୍ୟାଟା ଦ୍ୱିଗୁଣିତ ହୋଇଯାଇଥିବ। ଆଉ 2ଟା 3ଟା ବେଳର ଦୃଶ୍ୟ ମୁଁ ଯଦି ଆପଣଙ୍କୁ କହିବି, ଖାଲି ଧାଡ଼ିରେ ପିଲାମାନେ ଯାଉଥିବେ, ଦର୍ଶକମାନେ ଯାଉଥିବେ, ଇଣ୍ଡିଆ ଇଣ୍ଡିଆ ଚିଲଉଥିବେ ଏବଂ ସେମାନେ କେବଳ କ୍ରିକେଟ କଥା କେବଳ ଗପୁଥିବେ, କ୍ରିକେଟ କଥା ଆମକୁ ବଖାଣୁଥିବେ, ଭାରତ ଜିତିବ ଏ କଥା କହୁଥିବେ। ତେଣୁ ଧୀରେ ଧୀରେ ସବୁ ପରିବେଶ ଆମେ ଦେଖିବା। ମାହୋଲ ବଢ଼ିଆ ଲାଗିଲାଣି।
ନିଶ୍ଚିତ ଭାବରେ ଯେତିକି ସମୟ ବଢୁଛି ଅଜୟ, ଯେ କ୍ରିକେଟ ପ୍ରେମୀଙ୍କର ଭିଡ଼ ମଧ୍ୟ ସେତିକି ବଢୁଛି ଧୀରେ ଧୀରେ।
ଚାରିଆଡ଼େ ଟିମ୍ ଇଣ୍ଡିଆର ଜର୍ସି ସମସ୍ତେ ପିନ୍ଧୁଛନ୍ତି, ହ୍ୟାଟ୍ ସେମାନେ ପରିଧାନ କରୁଛନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ କୁହନ୍ତୁ, ଓଡ଼ିଶା ବାହାରୁ କୁହନ୍ତୁ, ଆସି କ୍ରିକେଟ ଲଭର ମାନେ, କ୍ରିକେଟ ପ୍ରେମୀମାନେ ପହଞ୍ଚୁଛନ୍ତି। ଧୀରେ ଧୀରେ କଟକରେ ଭିଡ଼ ଜମିବା ଆରମ୍ଭ ହେଲାଣି ଏବଂ ବାରବାଟୀ ଷ୍ଟାଡିୟମ ପରିସରରେ ଆପଣ ଟି ସାର୍ଟ ବିକ୍ରି କଥା କୁହନ୍ତୁ ବା କିଏ ମୁହଁରେ ରଙ୍ଗ ଲଗାଇବା କଥା କୁହନ୍ତୁ, ଏପଟେ ପ୍ରଶାସନ ତରଫରୁ ବିଭିନ୍ନ ଚେକିଂର କଥା କୁହନ୍ତୁ, ଯାଞ୍ଚର କଥା କୁହନ୍ତୁ, ଇଏ ଗୋଟେ ପରିବେଶ କ୍ରିକେଟକୁ ଆହୁରି ଟିକେ ମାନେ କ୍ରିକେଟ ଯେଉଁ ମାନିଆ କଥା କୁହାଯାଉଛି, ୟାକୁ କେଉଁଠି ନା କେଉଁଠି ଆଉ ଟିକେ କଟକବାସୀଙ୍କୁ ଉଲ୍ଲସିତ କରୁଛି, ଉତ୍ସାହିତ କରୁଛି। କାରଣ କଟକ ଆଜି ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏକ୍ସାଇଟମେଣ୍ଟ ଭିତରେ ଭରିକି ରହିଛି, ସମୟ ଯେତିକି ଗଡ଼ିବ ଗଡ଼ିବ ସେତିକି ଏକ୍ସାଇଟମେଣ୍ଟ ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅପଡେଟ୍ ପାଇଁ।